ପାଖ ଜଙ୍ଗଲ। ସେଠାରେ ଏକ ଭଙ୍ଗା ଗଛ ଉପରେ ବସିଛନ୍ତି ଜଣେ ଛାତ୍ର। ଏକାଗ୍ର ଚିତ୍ତରେ ପାଠ ପଢୁଛନ୍ତି। ଘରୁ ବାହାରି ଜଙ୍ଗଲରେ ଛେଳି ଚରାଇବା ସହିତ ସେଠାରେ ବସି ପାଠ ମଧ୍ୟ ପଢୁଛନ୍ତି। ଏଥିସହିତ ପର ଘରେ ମୂଲ ଲାଗି ନିଜ ଯୁକ୍ତ ୩ ଆଡମିସନ ପାଇଁ ସେ ଟଙ୍କା ଯୋଗାଡ଼ କରୁଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତ ସୁଡଙ୍ଗ ଗାଁର ମାନସ ଦେହୁରୀଙ୍କ କରୁଣ କାହାଣୀ। ଧରଣୀଧର ବିଶ୍ୱବିଦ୍ୟାଳୟରୁ ଏ ବର୍ଷ ୮୫% ମାର୍କ ରଖି ପାସ୍ କରିବା ପରେ ଆଡମିସନ ପାଇଁ ଅର୍ଥ ସାଜିଛି ବାଧକ।
ସାର୍, ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ କେନ୍ଦୁଝର, ଯାହାକୁ DD college କହୁଛନ୍ତି, DD university, ସେଇଟାରେ ମୁଁ +2 କଳା ବିଭାଗରେ ପାଠ ପଢ଼ି 85% ମାର୍କ ରଖିକି ଆନୁଆଲ୍ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେଇଛି। ତ ଯେତେବେଳେ ମୁଁ ଏକ୍ଜାମ୍ ପୂର୍ବରୁ, ମାନେ 2-3 ମାସ ପୂର୍ବରୁ ମୋ ବାପା ଡେଥ୍ କରିଗଲେ। ସୋ ମୁଁ ତଥାପି ବାପାଙ୍କ ଦୁଃଖରେ ଭାଙ୍ଗି ନ ପଡ଼ି ମୁଁ କେମିତି ଭଲ ମାର୍କ ରଖିକି ତାଙ୍କ ସ୍ୱପ୍ନ ପୂରଣ କରିବି, ମୋର ସ୍ୱପ୍ନ ପୂରଣ କରିବି, ସେଥିପାଇଁ ଭଲ ପାଠ ପଢ଼ିଲି ଏବଂ ଭଲ ମାର୍କ ମଧ୍ୟ ରଖିଲି। ଆଉ ଏବେ ଏକ୍ଜାମ୍ ସରିଲା ପରେ ଘରକୁ ଆସିଛି ଏବଂ ଯେହେତୁ ଆର୍ଥିକ ସହାୟତା ବହୁତ ମୋର ଦୁର୍ବଳ, ସେଥିପାଇଁ ମୋତେ ଏବେ ମୁଁ ଏଠି ଛେଳି ଚରାଇବା ପାଇଁ ଆସିଛି।
ସେମାନେ ପାଠ ପଢ଼ିବେ, ଆଗକୁ କେମିତି ଯିବେ ସେଟା ସରକାର କି କରିବ। ଆଉ କେତେ ଅସୁବିଧା ଅଛି। ଛେଳି ଚରାବି, ଗାଈ ଚରାବି କହୁଛନ୍ତି ଏଠି। ସେ ଭଲ କି କରି କରି କି କରିବେ। ଆଉ ତାଙ୍କ ବାପା ନାହାନ୍ତି, ତାଙ୍କ ବାପା ଡେଥ୍ ହେଇଗଲେ। ସେଥି ଯୋଗୁରୁ ଘରେ ରହିବି ଆଉ ଗୋରୁ ଚରେଇବି, ଛେଳି ଚରେଇବି, କେଉଁଠୁ ମୁଁ ହାଜିରି ମଜୁରୀ କରି ଆଣିବି ଯେ ମୁଁ ପାଠ ପଢ଼ିବି କହୁଛନ୍ତି ଆଉ।
2024 ମସିହାରେ କାଦକଳା ଉଚ୍ଚ ବିଦ୍ୟାଳୟରୁ 70% ମାର୍କ ରଖି ପାସ୍ କରିଥିଲେ। ଏହାପରେ ଧରଣୀଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 85% ମାର୍କ ରଖି ପାସ୍ କଲେ। ଯୁକ୍ତ ୨ ପରୀକ୍ଷା ସମୟରେ ବାପା ବେଣୁଧର ଦେହୁରୀଙ୍କ ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ବଡ଼ ଭାଇ ପାଠ ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ଆଗକୁ ପଢ଼ି ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଥିବା ମାନସ ଅର୍ଥ ଅଭାବରୁ ନିଜର ଆଡମିସନ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଯୁକ୍ତ ୩ ଆଡମିସନ ସହ ପୁଅର ଉଚ୍ଚଶିକ୍ଷା ପାଇଁ ସରକାର ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ମାନସଙ୍କ ମା।
ଘରେ ଆଜ୍ଞା ଏଇ ଛେଳି ବଗାଳ କରୁଛି। ଘରେ କାମ ଧାମ ଦେଖିବି ନା ମା ପାଠ ପଢ଼ି ପାରିବି ନାହିଁ, ପଇସା ପତ୍ର ନାହିଁ, ତୁ ବୁଢ଼ୀ ମଣିଷ କେଉଁଠୁ ଆଣିବୁ ବୋଲିକରି ମୋ ପୁଅ ଚାହୁଁଛି। ସ୍ୱାମୀ ତ ଡେଥ୍ ହେଇଯାଇଛନ୍ତି। କେମିତି ଉପାୟ କରିବି ମୁଁ? ବାପା ଏତିକି ତୁ ପାଠ ପଢ଼ିତା, ତୋ ବାପା ଥିଲେ ସିନା ପଇସା ପତ୍ର ଦେଇଥାନ୍ତା, ତୋତେ ପାଠ ପଢ଼େଇଥିତେ ବୋଲିକରି ମୁଁ ଚାହୁଁଛି। ତବେ ମା ମୁଁ ଛେଳି ବଗାଳ ହେବି ବୋଲିକରି ମୋର ପୁଅ କହୁଛି। ଆଉ
ବରି ଆମର ଅସୁବିଧା ବହୁତ ରହୁଛି ସାର୍। ବରି ଆମ ଦେଖ ଏଇ ଝାଡ଼ ଜଙ୍ଗଲ ଆଜ୍ଞା, ଝାଡ଼ ଜଙ୍ଗଲ। ଏ ପିଲା ପାଠ ପଢ଼ୁଥିଲା, ପାଠ ପଢ଼ିକରି ଆସିକରି ଘରେ ବସିଲା, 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 ବସିକରି ଆସିକରି ଏଲା ଛେଳି ଅଛନ୍ତି 4-5ଟା, ସେ ଛେଳି ଜଙ୍ଗଲରେ ସବୁବେଳେ ଚରାଉଛି। ସେ ଖାତା ବହି ବହି କରି ଜଙ୍ଗଲରେ ପାଠ ପଢ଼ୁଛି।
ଘରର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ କେମିତି ପାଠ ପଢ଼ିବେ ମାନସ? ଏଭଳି ସ୍ଥିତିରେ ଆଗକୁ ପାଠ ପଢ଼ିବା ପାଇଁ ସରକାରଙ୍କ ସହାୟତା ହିଁ ଏକମାତ୍ର ଭରସା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.